କେମିତି ଅଛ ସମିତା?
ସୂର୍ଯ୍ୟ,
ନାଇଁ, ଦେଖୁଛି, ଦୂରରେ ଥାଇ ଦେଖିପାରିଥାନ୍ତି, ହେଲେ ମନ ବୁଝିଲାନି,
ସୂର୍ଯ୍ୟ,
ପାଖକୁ ଆସିବାକୁ ବାଧ୍ୟ ହେଲି। କାହିଁକି ନା ସାତ କଳସକୁ ଆଠ ଦୀପକୁ ସାକ୍ଷୀ ରଖି ବେଦୀରେ ବସି ତମ ହାତ ସହିତ ମୋର ହାତ ଗଣ୍ଠି ପଡ଼ିସାରିଛି। ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ମୁଁ ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସାରିଛି।
ସୂର୍ଯ୍ୟ,
ଆଉ ସେଇ ମୁହୂର୍ତ୍ତଟା ମଣିଷର ଗୋଟେ ସ୍ମୃତି ହେଇ ରହିଯାଏ। ଆଉ ସେ ସ୍ମୃତିକୁ ଯେତେ ଚେଷ୍ଟା କଲେ ବି ମଣିଷ ଜମା ଭୁଲି ପାରେନି। ଆଉ ସେ ସ୍ମୃତିଟା ମତେ ଅଜାଣତେ ତମ ପାଖକୁ ଟାଣି ଆଣିଛି।
ହଁ ସୂର୍ଯ୍ୟ, ଆଜି ହେଉଛି ଆମ ପ୍ରଥମ ବିବାହ ବାର୍ଷିକ।
ଜାଣିଛି, ସବୁ ଜାଣିଛି, ହେଲେ କ'ଣ ଦେଇ ପ୍ରଥମ ବିବାହ ବାର୍ଷିକ ଆମେ ଧୁମଧାମରେ ପାଳନ କରିବା ସେ କଥା ମୁଁ ନିଜେ ବି ବୁଝିପାରୁନି ସମିତା, ନିଜେ ବି ବୁଝିପାରୁନି ମୁଁ।
ହଁ, କ'ଣ କରିବି ଏମିତି ଏକା ଏକା ଫଟୋ ସହିତ?
ତୁମେ ସ୍ୱାମୀକୁ ଘୃଣା କରି ଏ ଫଟୋକୁ ଆପଣାର କରିନେଲ ନା
କ'ଣ କରିବି?
ସବିତା?
ମୋ ଠାରୁ ତ ମୋ ସ୍ୱାମୀ ଅନେକ ଦୂରରେ, ଲକ୍ଷ୍ମଣ ରେଖାର ଆର ପଟେ। ସେ ରେଖାକୁ ଲିଭେଇବା ପାଇଁ ମୋ ହାତରେ ଆଉ ବଳ ନାହିଁ, ବଳ ନାହିଁ ମୋ ହାତରେ।
କିନ୍ତୁ ସବିତା, କିନ୍ତୁ ସବିତା, ମୁଁ ସେ ଝିଅ ସହିତ ବହୁତ ଖୁସିରେ ଅଛି।
ମୁଁ ଥକି ପଡ଼ିଲିଣି, ଥକି ପଡ଼ିଲିଣି ମୁଁ। ସୂର୍ଯ୍ୟ,
ଏତେ ଖୁସିରେ ଅଛି ଯେ ମୋ ଖୁସି ବାଣ୍ଟିବା ପାଇଁ ମୁଁ ଆଉ କାହାକୁ ପାଉନି ସବିତା, ଆଉ କାହାକୁ ବି ପାଉନି, କାହାକୁ ପାଉନି ମୁଁ
ହଁ, ମୁଁ ବି ତ କମ୍ ଖୁସିରେ ନାହିଁ।
ସବିତା।
ଏ ଟିକେ ପୂର୍ବରୁ ମୋ ସ୍ୱାମୀ ମୋତେ ପରିରାଜ୍ୟରେ ବୁଲଉଥିଲେ, ଆଉ ମୋ ସ୍ୱାମୀ ପକ୍ଷୀରାଜ ଘୋଡ଼ା ଚଢ଼ି ମୋ ପାଖରେ ପହଞ୍ଚି ଯାଉଥାନ୍ତି।
ସେଇ ରାଜକୁମାରଟା ପକ୍ଷୀରାଜ ଘୋଡ଼ାରେ ଚଢୁଥିଲା ବେଳେ କହୁଥିବ, ଆରେ ଆରେ ଉଠ, ଆରେ ଉଠ ତମେ, ଏ ଯେ ତମ ବାଟ ସରିନି, ଆରେ ଅନେକ ବାଟ ଅଛି, ଆରେ ଉଠ ତମେ, ଉଠ।
ସୂର୍ଯ୍ୟ,
ସେ ପକ୍ଷୀରାଜଟା ବିଶ୍ୱାସର ବିଷ ଫଳ ଖାଇ ବିଶ୍ୱ ଜଳରେ କେମିତି
ସୂର୍ଯ୍ୟ, ସୂର୍ଯ୍ୟ, ନାଇଁ ସୂର୍ଯ୍ୟ, ନାଇଁ ସୂର୍ଯ୍ୟ,
ଏ ମୁଦିଟା ତମ ପାଖରେ ରହିଲେ ମୋ କଥା ତମର ବହୁତ ମନେ ପଡୁଥିବ।
ସୂର୍ଯ୍ୟ,
ସେଇଥିପାଇଁ କହୁଛି, ମୋ ସ୍ମୃତିଟା ମତେ ଫେରେଇ ଦିଅ, ଫେରେଇ ଦିଅ।
ନାଇଁ ସୂର୍ଯ୍ୟ, ନାଇଁ ସୂର୍ଯ୍ୟ, ସୂର୍ଯ୍ୟ,
ଚତୁର୍ଥୀ ରାତିରେ ତମେ ଯୋଉ ଲକେଟଟା ମତେ ଦେଇଥିଲ, ଏବେ ମୁଁ ତାକୁ ସାଇତି ରଖିଛି।
ସୂର୍ଯ୍ୟ,
ଏ ଲକେଟଟା ମୋ ପାଖରେ ରହିଲା ବେଳଠାରୁ ମତେ ଖାଲି ଭାଇ ଛଟପଟ ଲାଗୁଛି, ମୋ ମନ ଜମା ଭଲ ଲାଗୁନି।
ସୂର୍ଯ୍ୟ,
ତମ କଥା ମୋର ଭାରି ମନେ ପଡୁଛି ସବିତା, ସେଇଥିପାଇଁ କହୁଛି ତମ ଲକେଟଟା ତମେ ନେଇଯାଅ ସବିତା।
ସୂର୍ଯ୍ୟ, ନାଇଁ ସୂର୍ଯ୍ୟ,
ଏ ସ୍ମୃତିଟା ମୁଁ ତମ ପାଖକୁ ଫେରେଇ ଦେବା ପାଇଁ ଆସିନଥିଲି, ଆସିଥିଲି ତମର ମୋର ଆଉ ଜୀବନ କେବେ ଦେଖା ହେଇପାରିବ,
ନାଇଁ,
କେବେ ବି ଦେଖା ହେଇପାରିବନି ତମର ମୋର।
ନାଇଁ ସୂର୍ଯ୍ୟ,
ତମ ପାଇଁ ଆଜି ମୁଁ ଗୋଟେ ଅଜଣା ବାଟୋଇ।
ନାଇଁ
ଯଦି ବାଟ ଚାଲୁ ଚାଲୁ ଥକି ପଡି କୋଉ ପାନ୍ଥଶାଳାରେ ତମର ମୋର ଭେଟ ହେଇଯାଏ, ସେଦିନ ତମେ ମତେ ପଚାରିବ, ଏ ବାବୁ, ଆରେ ଆପଣ କିଏ, ଆପଣଙ୍କ ଘର କୋଉଠି, କୋଉଠିକି ଯିବେ?
ସୂର୍ଯ୍ୟ,
ଯେତେବେଳେ ମୁଁ କହିବି ତମରି ଭଳିଆ ଜଣେ ବାଟୋଇ ମୋ ବାଟକୁ ଚୋରି କରି ନେଇଛି,
ନାଇଁ ସୂର୍ଯ୍ୟ, ନାଇଁ
ଚୋରି କରି ନେଇଛି ମୋ ବାଟକୁ।
ସୂର୍ଯ୍ୟ,
ଆଜିଠୁ ମୋ ବାଟ ସରିଯାଇଛି, ମୋ ଶେଷ ବାଟ ହଉଛି ମଶାଣି ପର୍ଯ୍ୟନ୍ତ ସମିତା, ମଶାଣି ପର୍ଯ୍ୟନ୍ତ।
ନାଇଁ।
Divorce paper.
ନାଇଁ
ସବୁ ଯେତେବେଳେ ସରି ସରି ଗଲାଣି, ସେତେବେଳେ ପେପର କହିବ କାହା ସିନ୍ଦୁର କଣ କହୁଛି।
ସୂର୍ଯ୍ୟ, ନାଇଁ ସୂର୍ଯ୍ୟ ଭାଇ, ମୋ କଥା।
ବାଟ ତ ଗୋଟିଏ, ଠିକଣା ଗୋଟିଏ, ସେଇ ଠିକଣାରେ ବାଟ ବଣା ଦୁହେଁ।
ବାଟ ତ ଗୋଟିଏ, ଠିକଣା ଗୋଟିଏ, ସେଇ ଠିକଣାରେ ବାଟ ବଣା ଦୁହେଁ।
ଏଇ ବୋଧେ ଭଲ ପାଇବାର
ବୋଧେ ଭଲ ପାଇବାର
ପ୍ରଥମ ପ୍ରମାଣ, ପ୍ରଥମ ପ୍ରମାଣ।
କେମିତି ଅଛ ମିସ୍ ସମିତା? ଭଲ ଅଛ ନା?
ତମେ?
ଆରେ ଭଲ ଲାଗିଲାନି? ଶୁଣିବାକୁ ପାଇଲି ତମ ସ୍ୱାମୀ ତମକୁ ଡିଭୋର୍ସ କରିଛି।
ଦେଖ, ସେ ସବୁ ଆମ ସ୍ୱାମୀ ସ୍ତ୍ରୀ ଭିତର କଥା, ତମର ସେଥିରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ତମେ କୁଆଡ଼େ ଆସିଛ ସେ କଥା କୁହ।
ଆରେ ତମେ ମୋ ଫ୍ରେଣ୍ଡ, ମୋ ଫିଲୋସଫର। ତା ଛଡ଼ା ମଣିଷ ଜୀବନର ପତନ ଆଉ ନିରାକରଣ ମତେ ଭଲ ଭାବରେ ଜଣା। ତମେ ସାରା ଜୀବନ କାନ୍ଦିବ, ମୁଁ ଏକଥା ସହିପାରିବି? ମୋ ଛାତିରେ ନିଆଁ ଲାଗିଯିବନି?
ଥରେ ତ କହିଛି, ତାହା ସମ୍ପୂର୍ଣ୍ଣ ଭାବରେ ମୋ ବ୍ୟକ୍ତିଗତ କଥା।
ଆଚ୍ଛା,
It's my personal affair.
ଓ
ତମର ସେଥିରେ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ବନ୍ଧୁ ଦୃଷ୍ଟିରୁ ତମେ ମୋତେ ସମବେଦନା ଜଣେଇଲ, that's enough. ସେଥିପାଇଁ ତମକୁ ଧନ୍ୟବାଦ ଏବଂ ଶୁଭେଚ୍ଛା।
ହୁଁ ହୁଁ ଆରେ ସେମିତି କେମିତି ହବ? ତମେ ସାରା ଜୀବନ କାନ୍ଦିବ, ମୁଁ ଏକଥା ସହିପାରିବି?
ପଠାଣି,
ମୋ ଛାତି ଫାଟିଯିବନି? ଆରେ ସେଇଥିପାଇଁ କହୁଛି ତମେ ମୋର ହେଇଯାଅ।
ପଠାଣି,
ମୋ ମନର ରାଜଉଆସ ମୁଁ ତମ ପାଇଁ ସବୁଦିନ ପାଇଁ ଖୋଲିଦେଲି।
ପଠାଣି, ଏ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
କି କଥା କହୁଛ ତମେ? ଅନେକ ଆଗରୁ କହିବାକୁ ଇଚ୍ଛା କରିଛି। ଆରେ ତମେ ଯେହେତୁ ମୋ ଫ୍ରେଣ୍ଡ, ମୋ ଫିଲୋସଫର, ସେଇଥିପାଇଁ କଥାଟା କହିପାରୁନଥିଲି। ଆଜି ଯେତେବେଳେ ସୁଯୋଗ ପାଇଛି, ଫେସ୍ ଟୁ ଫେସ୍ କହୁଛି, ତମେ ମୋର ହବ। ଏବେ ଏଇଠି ମୁଁ ତମକୁ ବାଏ।
ଓ, ତମେ ତାହେଲେ ମତେ ଏଠିକି ବାହା ହେବା ପାଇଁ ଆସିଛ?
କି କଥା କହୁଛ ତମେ? ଆରେ ତମ ଭଳିଆ ସୁନ୍ଦରିଆ ସାଙ୍ଗ ମୁଁ କଣ ଜୀବନରେ ପାଇବି?
ପଠାଣି, ତମେ ତମ ସୀମା ଟପି ଯାଉଛ।
ଏ ପଠାଣି ସବୁବେଳେ ସୀମା ଭିତରେ ଥାଏ, ଆଉ ଯେତେବେଳେ ସେ ସୀମା ଟପିବା ଆରମ୍ଭ କରେ, ସେ ସବୁ କିଛି ଟପି ଯିବାକୁ ଇଚ୍ଛା କରେ।
ପଠାଣି,
ଆରେ ଆସୁନ ଟିକେ ସୀମା ଟପି ଆର ପଟକୁ ଯିବା।
ନାଇଁ ପଠାଣି, ପଠାଣି, ନାଇଁ,
ଆରେ ଆସ, ଏରା ଆସ। ଆରେ ରାତି ବଢୁଛି, ଦେହରେ ତାତି ବି ବଢୁଛି। ଆରେ ଆସ, ଏ ମନରେ ଜଳୁଥିବା ନିଆଁଟାକୁ ଥଣ୍ଡା କରିଦେ।
ନାଇଁ ପଠାଣି, ପଠାଣି,
ଆରେ କିଛି ଅସୁବିଧା ହବନି। ଆରେ ତମେ ମୋ ଫ୍ରେଣ୍ଡ, ମୋ ଫିଲୋସଫର। ଆରେ ଆସ।
ନାଇଁ, ନାଇଁ ପଠାଣି, ପ୍ଲିଜ, ନାଇଁ।
ଗେଲୁ
ମତେ ଛାଡ଼ିଦିଅ ପଠାଣି, ତମେ ପାପ କରିବାକୁ ଯାଉଛ।
ପୁଣ୍ୟ କେମିତି ହବ ତମେ କହୁନ? ମୁଁ କିନ୍ତୁ ଜାଣିଛି ଅସହାୟ ମହିଳାଙ୍କୁ ସାହାଯ୍ୟ କଲେ ପୁଣ୍ୟ ହୁଏ।
ପଠାଣି, ଛାଡ଼ କହୁଛି, ଛାଡ଼ ମତେ,
ସବୁବେଳେ ଖାଲି ଛାଡ଼ିଦିଅ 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 କହୁଛି, କେତେବେଳେ ଧରିନିଅ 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 ବୋଲି କହୁନ।
ଛାଡ଼ କହୁଛି, ଛାଡ଼ ମତେ, ଛାଡ଼ ପଠାଣି, ତମେ ମତେ ଅସତୀ ସଜାଇ
କଣ ଛାଡ଼? ଆବେ ହଟ୍ ବେ, ତୁ କୋଉ ସତୀ ଥିଲୁ ଯେ ଆଜି ଅସତୀ ହେଇଯିବୁ? ବେ ସେ ଅସତୀ ଫସତୀ କିଛି ନାହିଁ।
ପଠାଣି,
ଏ ଏକଥା ପୁରା ପୁରାଣ କହିଛି। କୁନ୍ତିଙ୍କର ପରପୁରୁଷ ସହିତ ସମ୍ପର୍କ ଥିଲା, କୁନ୍ତି କଣ ଅସତୀ?
ପଠାଣି,
ଆଉ ଦ୍ରୌପଦୀ, ଦ୍ରୌପଦୀଙ୍କର ପାଞ୍ଚ ପାଞ୍ଚ ସ୍ୱାମୀ ଥାଇ ବି ସେ କର୍ଣ୍ଣକୁ ଲାଇନ ମାରୁଥିଲେ। ଦ୍ରୌପଦୀ କଣ ଅସତୀ?
ପଠାଣି,
ବେ ସେ ଅସତୀ ଫସତୀ କିଛି ନାହିଁ। ଆ ଟିକେ ମତେ ଖୁସି କର।
ନାଇଁ ପଠାଣି, ନାଇଁ, ନାଇଁ, ନାଇଁ ପଠାଣି, ତମେ ମତେ ଛାଡ଼ିଦିଅ ପଠାଣି, ତମେ ମତେ ଛାଡ଼ିଦିଅ।
ତୁ ଖୁସ, ମୁଁ ଖୁସ।
ନାଇଁ ପଠାଣି,
ଏ ଆ ଟିକେ ମତେ ଖୁସି କରିଦେ।
ଛାଡ଼।
କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଯାତ୍ରା।